Hello friends, welcome back to my channel. ଆଜି ଆମେ 32 ସାଇଜ୍ ଅସ୍ତରବାଲା କୁର୍ତ୍ତୀର କଟିଂ କରିବା। ଦେଖନ୍ତୁ, ଏଇଟା ଆମର ନେଟ୍ କପଡ଼ାଟା କୁର୍ତ୍ତୀ ପାଇଁ ନେଇଛି ଆଉ ଏ କପଡ଼ାଟା ଅସ୍ତ୍ର କପଡ଼ା ମୁଁ ନେଇଛି। ମୁଁ ଏଠି ବଡ଼ି ମେଜରମେଣ୍ଟ ନେଇ କେମିତି କୁର୍ତ୍ତୀର କଟିଂ କରିବେ ଆଉ କୁର୍ତ୍ତୀରୁ ଯଦି ଆପଣ ମାପ ନେଇଥିବେ ତାହେଲେ କେମିତି କଟିଂ କରିବେ, ଦୁଇଟା ଏକ ପ୍ରୋସେସ୍ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ଆପଣ 34 ପାଇଁ ବି ଏଇ ମାପରେ କଟିଂ କରିପାରିବେ। କପଡ଼ାଟିକୁ ମୁଁ ଲମ୍ବାରେ ଫୋଲ୍ଡ ରଖିଛି। ଆପଣ ଯେତେବେଳେ ବି କୁର୍ତ୍ତୀ ପାଇଁ କଟିଂ କରିବେ, ଲମ୍ବା ହିସାବରେ ଫୋଲ୍ଡ କରିବେ, ଚଉଡ଼ା ହିସାବରେ ନୁହେଁ। କିନ୍ତୁ ବେଳେବେଳେ ଆମର କ'ଣ ହେଇଥାଏ, ଏମିତିଆ ପ୍ରିଣ୍ଟ ପଡ଼ିଥାଏ ଯେଉଁଟାକି ଆମକୁ ଚଉଡ଼ା ହିସାବରେ ରଖିବାକୁ ପଡ଼ିବ, ନହେଲେ ତା ଡିଜାଇନଟା ହେଇପାରିବନି। ସେତେବେଳେ ଯଦି ଆପଣ ଚଉଡ଼ା ହିସାବରେ କରିବେ। ତ ଏବେ ଆମେ କ'ଣ କରିବା, ଆମର ଏକାଥରକେ ଦୁଇଟା ଯାକ ଫ୍ରଣ୍ଟ ସାଇଡ଼୍ ଆଉ ବ୍ୟାକ୍ ସାଇଡ଼୍ ଦୁଇଟା ଯାକ ବାହାରିବ। ତ ସେଇଥିପାଇଁ ମୁଁ ଏକାଥରେ ତାକୁ ଡବଲ୍ ଫୋଲ୍ଡ କରିଛି, ତାକୁ ଡବଲ୍ ଫୋଲ୍ଡ କରିଦେଇଛି। ତ ଏବେ ଦେଖନ୍ତୁ, ଏଇଠି ଆମର କପଡ଼ାଟା ଯେହେତୁ ମାନେ ସାଇଜ୍ ନାହିଁ, ତ ମୁଁ ଏଠି ଗୋଟେ ଲାଇନ୍ ପକାଇଲି। ତ ଏଇଟା ଆମର ଅସ୍ତ୍ର କପଡ଼ା। ତ ଏଠି ଆମେ କ'ଣ କରିବା, ଯେଉଁ ଆପଣ ଯଦି ନର୍ମାଲ୍ ଗୋଟେ କପଡ଼ା କାଟୁଥିବେ, ସିଙ୍ଗିଲ୍ କପଡ଼ା, ତ ଏଇଠି ତଳେ 1.5 ଇଞ୍ଚ ନେଇଯିବେ। ସେଇଟା ଆମର ଫୋଲ୍ଡ ହେଇକିରି ଆପଣ ହେମ୍ ସିଲେଇ କରନ୍ତୁ, ନହେଲେ ମେସିନ୍ରେ ସିଲେଇ କରନ୍ତୁ। କିନ୍ତୁ ଏଇଟା ଯେହେତୁ ଆମର ଅସ୍ତ୍ର କପଡ଼ା, ତ ସେଥିପାଇଁ ମୁଁ ଏଠି 1 ଇଞ୍ଚ ବାସ୍ ନେଲି। ଏଇଟା ଟିକେ ନାକୁ ମୋଡ଼ା ହେବ। ଏବେ ଆମେ ଜାଣିବା ଚଉଡ଼ାଟା ଆମେ କେତେ ରଖିବା। ଏଇ ଯେଉଁ ଚଉଡ଼ାଟା ଆମେ ରଖିଛେ, ଏଇଟା ଆମର ହିପ୍ଟା ଯେତିକି ଥିବ ତାର ଚାରି ଭାଗରୁ ଭାଗେ ପ୍ଲସ୍ ଆମର 2.5 ଇଞ୍ଚ ଏକ୍ସଟ୍ରା। ଏଠି ହିପ୍ଟା ଆମର ଅଛି କେତେ? 34। ତାର ଚାରି ଭାଗରୁ ଭାଗେ ହେଉଛି 8.5 ଆଉ ଆମର 2.5 ଇଞ୍ଚ ଏକ୍ସଟ୍ରା। ତ ଏଠି ଟୋଟାଲ୍ ମୋର ରହିବ ଚଉଡ଼ାଟା 11। ଏବେ ଆମେ ଲମ୍ବ ନେବା। ଲମ୍ବ ଅଛି ମୋର 35। ଆଉ ମୁଁ ଏଠି ଦେଖନ୍ତୁ, ତଳେ ତ 1 ଇଞ୍ଚ ଏକ୍ସଟ୍ରା ଦେଇଦେଇଛି ଆଉ ହାଫ୍ ଇଞ୍ଚ ଉପରେ ସିଲେଇ ପାଇଁ ମୁଁ ଟୋଟାଲ୍ 35 ହାଫ୍ରେ ଚିହ୍ନ ଦେଇଛି, 35 ଅଧା। ତ ଏଇଠି ଲାଇନ୍ଟେ ପକେଇଲି। ଦେଖନ୍ତୁ, ଏଇଟା ହେଉଛି ଆମର ପୁରା ଲମ୍ବଟା ଆମର ହେଇଗଲା। ଆପଣଙ୍କର ଯେଉଁ ହିସାବରେ ଲମ୍ବ ଥିବ, ଆପଣ ସେଇ ହିସାବରେ ନେବେ। ତାପରେ ଏବେ ସୋଲ୍ଡର ନେବା। ସୋଲ୍ଡର ଏଠି ମୁଁ 6 ଇଞ୍ଚରେ ଚିହ୍ନ ଦେଲି, 6 ଇଞ୍ଚରେ ଚିହ୍ନ ଦେଲି। ତାପରେ ଆର୍ମହୋଲ୍ ନେବା। ଏଠି ମୁଁ ସେଇ 6 ଇଞ୍ଚରେ ଚିହ୍ନ ଦେବି। ଏଇଠି ରଖିକିରି ଆର୍ମହୋଲ୍ ପାଇଁ ମୁଁ ଏଠି 6 ଇଞ୍ଚରେ ଚିହ୍ନଟା ଦେଲି। ଦେଖନ୍ତୁ, ଏଇଠି ଦେଲି। ତାପରେ ମୁଁ ଏଠି କହିବି, ଆମର ଏଇଠି ଉପରେ ରଖିକିରି ଆମର ଅଣ୍ଟା ପାଇଁ ଚିହ୍ନ ଦେବା। ଅଣ୍ଟା ପାଇଁ ଆମେ ଆମର ମେଜରମେଣ୍ଟ ଟେପ୍ଟାକୁ ଏଇଠି ଉପରେ ରଖିକିରି ଆମେ ଯେଉଁଠି 14 ଇଞ୍ଚ ହେବ ସେଇଠି ଦେବା। ଯଦି ଆପଣଙ୍କର ହାଇଟ୍ ଥିବ ବେଶୀ, ତ ଆପଣ 14.5, 15 ବି ରଖିପାରିବେ। ତାପରେ ଏଇଟା ଆମେ ଯେଉଁ ତଳେ ଦେଲେ ସେଇଟା ହିପ୍ଟା। ହିପ୍ ପାଇଁ ମୁଁ 21 ଇଞ୍ଚରେ ଦେଇଛି। ଆପଣ ଯଦି ବେଶୀ ହାଇଟ୍ ଥିବ ତାହେଲେ 22 ଇଞ୍ଚରେ ବି ଦେବେ। ଦେଖନ୍ତୁ, ଆମର ଏଇଟା ହେଇଗଲା। ତ ଏଇଠି ମୁଁ ଲାଇନ୍ଟେ ପକାଇଦେବି। ଏଇଟା ଆମର ଗୋଟେ 14 ଇଞ୍ଚ, ଗୋଟେ 21 ଇଞ୍ଚ ରଖିଛି। ଏଇଟା ହେଉଛି 14 ଇଞ୍ଚରେ ଉପରୁ ଦେଲେ, ଏଇଟା ହେଉଛି ଆମର ଅଣ୍ଟା ପାଇଁ, ଆଉ ଏଇଟା 21 ଇଞ୍ଚରେ ତାହେଲେ ଆପଣଙ୍କର ହିପ୍ ପାଇଁ। ଯଦି ଆପଣଙ୍କର ହାଇଟ୍ ଅଧିକ ଥାଏ, ତାହେଲେ ଆପଣ 22 ଇଞ୍ଚରେ ବି ରଖିପାରିବେ। ଏଇଟା ଆମର ଏତିକି ହେଇଗଲା। ତାପରେ ଏଇଠି ଦେଖନ୍ତୁ, ଏଇଠି ଏବେ ମୁଁ ଆପଣଙ୍କୁ ଏଇଠି ଚେଷ୍ଟର ମେଜରମେଣ୍ଟ ନେଇକିରି କହିବି। ଆଉ ଏଠି ଦେଖନ୍ତୁ, ଏଇଠି ଭିତରକୁ ଆମର ଯେଉଁ ସେପ୍ ଦେବା ପାଇଁ ଏଠି 1.2ରେ ମୁଁ ଚିହ୍ନ ଦେଲି। ଦେଖନ୍ତୁ, ଏଠି 1.2ରେ ଚିହ୍ନଟା ଦେଇକିରି ଏଠି ଗୋଲ ସେପ୍ଟା ଦେଇଦେଲି। ତାପରେ ଏବେ ମୁଁ ଦେଖନ୍ତୁ, ଏଇଠି ବେକ ପାଇଁ ଏଇଠି ଦେଖନ୍ତୁ, ଯେଉଁ ନେକ୍ ୱିଡ଼୍ଥଟା ଆମେ ରଖିବା, ତ ଏଠି ଦେଖନ୍ତୁ, ରଖିକି ମୁଁ 2 ଇଞ୍ଚରେ ଚିହ୍ନଟା ଦେଲି। ଏଇଟା ଆମର ବେକର ଚଉଡ଼ାଟା, ଏଠି 2 ଇଞ୍ଚରେ ମୁଁ ଚିହ୍ନ ଦେଲି। ତାପରେ ଆମର ଆପଣଙ୍କ ଲମ୍ବଟା ଆପଣ କେତେ ରଖିବେ, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ତ ଏଠି ମୁଁ ଏଇଟା ଦେଖନ୍ତୁ, ଏଇଟା ମୁଁ ଫ୍ରଣ୍ଟ ସାଇଡ଼୍ ପାଇଁ ଏଠି 6 ଇଞ୍ଚରେ ରଖୁଛି। ମୁଁ ଏଠି 6 ଇଞ୍ଚରେ ରଖୁଛି ଆଉ ଚଉଡ଼ାଟା ମୁଁ 2.5 ଇଞ୍ଚରେ ରଖୁଛି। ଉପରେ ରହିଲା 2 ଇଞ୍ଚ, ତଳେ ଆମର 2.5 ଇଞ୍ଚ। ତ ଏଇଠି ଗୋଲ ସେପ୍ଟା ଆମର ହେଇଗଲା। ଏଇଟା ଆମର ବେକ ସଇଲା। ବେକ ପରେ ଆମର ଏଠି ଦେଖନ୍ତୁ, ଏଇଟା କାନ୍ଧ କାଳେ ଖସିବା ନ ଖସିବା ପାଇଁ ଆମର ଡାଉନ୍ ହେବ। ତ ଏଇଟା ଦେଖନ୍ତୁ, ଆପଣଙ୍କୁ ମୁଁ କେଉଁ ପଟରୁ ଡାଉନ୍ କହୁଛି। ଏ ଆର୍ମହୋଲ୍ ପଟରୁ ଆପଣ କାନ୍ଧଟା ଡାଉନ୍ କରିବେ। ଏଠି ଆର୍ମହୋଲ୍ ପାଖରେ ରଖିକି ହାଫ୍ ଇଞ୍ଚ ଆପଣ ଡାଉନ୍ କରିବେ, ଏଇ ପଟରୁ ହିଁ ଡାଉନ୍ ହେବ। ତାପରେ ଏଇଟା ଆମର ଦେଖନ୍ତୁ, ଆମେ ଏକାଥରେ ଯେହେତୁ ଆମ ଫ୍ରଣ୍ଟ ଆଉ ବ୍ୟାକ୍ ଦୁଇଟା ଯାକ ବାହାର କରିବା, ତ ଏଇଟା ଆମର ବ୍ୟାକ୍ ପଟ ପାଇଁ ଚିହ୍ନଟା ହେଇଗଲା, ଯେଉଁ ଆର୍ମହୋଲ୍ର ଚିହ୍ନଟା। କିନ୍ତୁ ଆମେ ଫ୍ରଣ୍ଟ ପାଇଁ ଆର୍ମହୋଲ୍ର ଚିହ୍ନଟା କେମିତି ଦେବା? ତ ଫ୍ରଣ୍ଟ ପାଇଁ ଆମେ କ'ଣ କରିବା, ଏଇ ଭିତର ପଟରୁ ହାଫ୍ ଇଞ୍ଚରେ ଗୋଟେ ଚିହ୍ନ ଦେବା। ଏଠି ହାଫ୍ ଇଞ୍ଚର ଚିହ୍ନଟା ଦେଇଦେଲି। ଏବେ ଏମିତି ତେର୍ଛାରେ ଏଇଠି ଲାଇନ୍ଟେ ପକାଇବେ। ଦେଖନ୍ତୁ, ଏଇଟା ତେର୍ଛାରେ ଆମର ଲାଇନ୍ଟା ପଡ଼ିଲା। ତ ଏଇଠି ଆମର ଏଇଠୁ ହାଫ୍ ଇଞ୍ଚ ପାଖରୁ ଏଇଠି ଆମର 1 ଇଞ୍ଚରେ ଆମର ଚିହ୍ନଟା ଦିଆହେଲା। ଦେଖନ୍ତୁ, ଏଇଠି ତାପରେ ଏମିତି ସେପ୍ଟା ଆପଣ ଦେଇଦେବେ। ଏଠି 1 ଇଞ୍ଚରେ ଆମର ଚିହ୍ନଟା ଦିଆହେଇଗଲା। ଦେଖନ୍ତୁ, ଏଇଟା ଆମର ଏଇ ଚିହ୍ନଟା ଯେତେବେଳେ କଟିଂ କରିବେ, ମୁଁ ସେଇଟା ଦେଖେଇବି କେଉଁଠୁ କଟିଂଟା କରିବେ। ଦେଖନ୍ତୁ, ଏଇଟା ଆମର ଫ୍ରଣ୍ଟ ସାଇଡ଼୍ର ହେଇଗଲା ଆର୍ମହୋଲ୍। ଏବେ ଆମେ ଚେଷ୍ଟର ମେଜରମେଣ୍ଟଟା ନେବା। ଦେଖନ୍ତୁ, ଯଦି ଆପଣ ବଡ଼ିରୁ ମାପ ନେଇଛନ୍ତି, ଆପଣଙ୍କର 32 ସାଇଜ୍ ଚେଷ୍ଟଟା ହେଇଛି, ତାହେଲେ ଆପଣ ସେଥିରେ କ'ଣ କରିବେ, ଆଉ 2 ଇଞ୍ଚ ଲୁଜିଂ ପାଇଁ ଏକ୍ସଟ୍ରା ନେବେ, ନହେଲେ ଆପଣଙ୍କୁ କୁର୍ତ୍ତୀଟା ଟାଇଟ୍ ହେବ। 32 ଇଞ୍ଚ ପ୍ଲସ୍ 2 ଇଞ୍ଚ ଏକ୍ସଟ୍ରା ହେଲେ ଆପଣଙ୍କର 34 ଇଞ୍ଚ ହେଲା। 34କୁ 4 ଭାଗରୁ ଭାଗେ ତ 8.5 ଇଞ୍ଚ ହେଲା। 34 ଇଞ୍ଚକୁ ଭାଗ କଲେ ପ୍ଲସ୍ 2 ଇଞ୍ଚ ସିଲେଇ ମାର୍ଜିନ୍, ଟୋଟାଲ୍ ଆମର ଏଠି ହେଇଯିବ 8.5, 2, 10.5 ଇଞ୍ଚ ହେଇଯିବ। କିନ୍ତୁ ଯଦି ଆପଣ କୁର୍ତ୍ତୀଟା ଯଦି କୁର୍ତ୍ତୀରୁ ମାପ ନେଇଛନ୍ତି 32 ଇଞ୍ଚ, ତ ଏଠି ଆପଣ କିଛି ଆଉ ଲୁଜିଂ ଦେବା ଦରକାର ନାହିଁ। ତ ଏଠି କ'ଣ ହେବ, ଆପଣ 32 ସାଇଜ୍ର 4 ଭାଗରୁ ଭାଗେ 8 ପ୍ଲସ୍ 2 ଇଞ୍ଚ ଏକ୍ସଟ୍ରା, ମାନେ ସେଟା ଆମର ଯେତେବେଳେ ବଡି ମେଜରମେଣ୍ଟରୁ ନେଇଯାଉଛି, ଆମର ହାଫ୍ ଇଞ୍ଚ ଆମର ଏକ୍ସଟ୍ରା ଆସିଯାଉଛି, 8.5 ଇଞ୍ଚ ସେଠି ଆମର ହେଇଯାଉଛି। ସେଇଟାକୁ ସବୁବେଳେ ଆପଣ ଧ୍ୟାନ ରଖିବେ। ମୁଁ ଏଠି ଯେହେତୁ ବଡି ମେଜରମେଣ୍ଟରେ କରୁଛି, ତ ମୋର ଲୁଜିଂ ପାଇଁ ସବୁଥିରେ 2 2 ଇଞ୍ଚ ଏକ୍ସଟ୍ରା ମୁଁ ଦେବି। ତ ଅଣ୍ଟା ଅଛି ମୋର 26, ତ ଲୁଜିଂ ପାଇଁ ମୁଁ 2 ଦେଲି, ତ 28 ହେଇଗଲା। 28ର 4 ଭାଗରୁ ଭାଗେ ହେଉଛି 7, ତ ମୁଁ ଏଠି 7 ଇଞ୍ଚରେ ଅଣ୍ଟା ପାଇଁ ଚିହ୍ନ ଦେଲି। ତାପରେ ଆମର ରହିଲା ହିପ୍। ହିପ୍ରେ ମୋର ଅଛି ବଡି ମେଜରମେଣ୍ଟରେ 34, ତ ମୁଁ ଏଠି 2 ଇଞ୍ଚ ବଢ଼େଇଲି, ତ 36 ହେଲା। ତ 36 ପାଇଁ ଏଠି ମୁଁ 9 ଇଞ୍ଚରେ ଚିହ୍ନ ଦେଲି। ଆପଣଙ୍କର ଯଦି ଯେ ଯେଉଁ ହିସାବରେ ଆପଣଙ୍କର ଥିବ, ମୁଁ ସେଇ ହିସାବରେ ମୁଁ ଆପଣଙ୍କୁ କହିଲି। ତ ଆପଣ ସେଇ ଯଦି ବଡି ମେଜରମେଣ୍ଟରେ ଥିବ ଏମିତି କରିବେ, ଯଦି ନର୍ମାଲ୍ ଥିବ ତ ଆପଣ ସେମିତି ନର୍ମାଲି ଚିହ୍ନ ଦେବେ, କିଛି ଲୁଜିଂ ଦେବା ଦରକାର ନାହିଁ, ଖାଲି ସିଲେଇ ମାର୍ଜିନ୍ ପାଇଁ ରଖିବେ। ଆଉ ଏଇଠି ଦେଖନ୍ତୁ, ମୁଁ ସବୁ ଚିହ୍ନ ଗୁଡ଼ାକ ଏଇଠି ଏକାଠି କରିଦେଲି। ତାପରେ ଇଏ ସବୁ ଚିହ୍ନ ଦେଲା ପରେ ଆମର ତଳକୁ ଦେଖନ୍ତୁ, ଆମର ଆଉ ଗୋଟେ ମାପ ଅଛି। ତାପରେ ଆମେ ଏଠି ଘେରା ପାଇଁ ଆମର ଚିହ୍ନଟା ଦିଆହେବ। ଯେହେତୁ କପଡ଼ାଟା ଆମର ଡବଲରେ ଅଛି, ତ ଏଠି 9 ଇଞ୍ଚ ମୁଁ ଦେଲି ଘେରା ପାଇଁ, ଆଉ ଏଠି 1.5 ଇଞ୍ଚ ରଖିଛି ମୁଁ ତ ଫୋଲ୍ଡ ହେବା ପାଇଁ। ଉପରେ ଆମର 2 ଇଞ୍ଚ ଲେଖା ରଖିବା, କିନ୍ତୁ ଏଠି ମୁଁ ବେଶୀ ଇଞ୍ଚ ରଖିନି, କାରଣ ବେଶୀ ଚଉଡ଼ାଟା ଆମର ହେଇଯିବ। ତ ଏଇଠି ଆମର ଲାଇନ୍ଟେ ପକାଇବା। ଦେଖନ୍ତୁ, ଏଇ ଯେଉଁ ଲାଇନ୍ଟା ପଡ଼ିବ ଆମର ଏକଦମ ସିଧାରେ ପଡ଼ିବ, ଏଇଟାକୁ ଜମା ବି ଆପଣ ବଙ୍କା କରିବେନି କି ତେର୍ଛା କରିବେନି। ଏଇଠି ଆମର ଏଇଟା ଫୋଲ୍ଡ ହେଇଯିବ। ଆମର ଯେଉଁ ହେମ୍ ସିଲେଇ ହେବ ୟା ମେସିନ୍ରେ ସିଲେଇ ଯେମିତି ବି କରନ୍ତୁ, ଆପଣଙ୍କ ଇଚ୍ଛା। ତାପରେ ଏଇଠି ଦେଖନ୍ତୁ, ଆମର 2 ଇଞ୍ଚ ଏକ୍ସଟ୍ରା ରହିଲା। ଏଠି 2 ଇଞ୍ଚ ଦିଆହେଲା, ଉପରେ ବି ମୁଁ 2 ଇଞ୍ଚ ଦେଇଛି। ଏଇସବୁ ଚିହ୍ନ ଗୁଡ଼ାକ ଆମେ ଏକାଠି କରିଦେବା। ଏବେ ଚାଲନ୍ତୁ ଆମେ ତାକୁ କଟିଂ କରିଦେବା। ଦେଖନ୍ତୁ, ମୁଁ ଏକାଥରକେ ଦୁଇଟା ଯାକ କାଟୁଛି, ଫ୍ରଣ୍ଟ ସାଇଡ଼୍ ଆଉ ବ୍ୟାକ୍ ସାଇଡ଼୍ ଆମର ପରେ ଅଲଗା କରିବା। ଦେଖନ୍ତୁ, ଏଇ ପିସ୍ ଯେଉଁ ଉପରେ ଯେଉଁ ଆମର ଇଏଟା କଟିଂଟା ହେଇଛି, ଆମର ଯେଉଁ ଏଇ ଯେଉଁ ଚିହ୍ନଟା ହାଫ୍ ଇଞ୍ଚ ଆମର ଡାଉନ୍ ହେଇଛି, ଏଇଟା ଆମେ ପରେ କଟିଂ କରିବା। ଆଉ ଦେଖନ୍ତୁ, ମୁଁ ଏଇଟା ନେଟ୍ କପଡ଼ାଟାକୁ ଦେଖନ୍ତୁ ବିଛେଇ ଦେଇଛି। ଆପଣଙ୍କର ଯଦି ନର୍ମାଲ୍ କପଡ଼ା ଥିବ, ତାହେଲେ 2 ଇଞ୍ଚ ଆପଣ ଏକ୍ସଟ୍ରା ନେବେ, କାରଣ ସେଇଟା ଭିତରକୁ ଫୋଲ୍ଡ ହେବ। ଆଉ ଏଇଟା ଆଉ ଯେହେତୁ ଏଇଟା ମୋର ନେଟ୍ କପଡ଼ା, ଦେଖନ୍ତୁ ତା ତଳେ ଏଇ ଡିଜାଇନଟା ଅଛି, ତ ସେଥିପାଇଁ ଏଠି କିଛି ଫୋଲ୍ଡ ହେବାକୁ ନାହିଁ। ତ ମୁଁ ଯେତିକି ସେଇଟା ନେଉଛି, ବାସ୍ ହାଫ୍ ହାଫ୍ ଇଞ୍ଚ ଅଧିକା ଦେଇକିରି ମୁଁ ଏକ୍ସଟ୍ରା ଦେଇକିରି ଏ କପଡ଼ାଟାକୁ କଟିଂ କରିଦେବି। ଦେଖନ୍ତୁ, ଏଇଟା ବି ମୁଁ 4 ଫୋଲ୍ଡ କରିଛି। ଦେଖନ୍ତୁ, ଏଇ କପଡ଼ାଟା ମୁଁ ରଖିଦେଲି। ଏଇଟା ବି ଏଇଟା ଦେଖନ୍ତୁ, ଏଇ ଡିଜାଇନଟା ମୋର ଏମିତି ହେଇଛି, ଏଇଟା ଚଉଡ଼ା ହିସାବରେ ମୁଁ ଫୋଲ୍ଡ କରିଛି। ତ ଏଇ ଡିଜାଇନଟା ପାଇଁ ତ ସେଥିପାଇଁ କହିଛି, ଯେତେବେଳେ ପ୍ରାୟ ଆମର ଲମ୍ବା ହିସାବରେ କଟାଯାଏ, କିନ୍ତୁ ଡିଜାଇନ ବେଳେବେଳେ ଏମିତି ଥାଏ, ତ ଆମକୁ ଚଉଡ଼ା ହିସାବରେ କାଟିବାକୁ ପଡ଼େ। ତ ଏମିତି ଭଲ ଭାବେ ତାକୁ ବିଛେଇ ଦେବେ। ବିଛେଇ ଦେଇକିରି ଆମର ଏକ୍ସଟ୍ରା ଗୋଟେ ଗୋଟେ ଇଞ୍ଚ ରଖିକିରି ଆପଣ କାଟିଦେବେ। ତ ଏବେ ଚାଲନ୍ତୁ ଆମେ ଏଇଟାକୁ କଟିଂ କରିଦେବା। ଦେଖନ୍ତୁ, ଆମର ପୁରା ଏଟାକୁ ଆମେ କଟିଂ କରିଦେଲେ। ଦେଖନ୍ତୁ, କଟିଂ ହେଲା ପରେ ଆମର ଏଇଠି ଦେଖନ୍ତୁ ଆର୍ମହୋଲ୍ଟା ଆମେ ଏବେ କାଟିବା। ଆମେ ପୁରା କୁର୍ତ୍ତି କଟିଂଟା ହେଇଗଲା, ଏବେ ଆମେ ଆର୍ମହୋଲ୍ଟାକୁ କେମିତି କଟିଂ କରିବା। ଦେଖନ୍ତୁ, ଆମର ମୁଁ ବ୍ୟାକ୍ ସାଇଡ଼୍ଟା ମୁଁ ବାହାରକୁ ବାହାର କରିଦେଇଛି, ଏଇଟା ଖାଲି ମୁଁ ଫ୍ରଣ୍ଟ ସାଇଡ଼୍ଟା ରଖିଛି। ଆପଣ ଦୁଇଟା ଯାକ କେବେ ବି ଏକାଠି ରଖି କାଟିବେନି। ମୁଁ ଏଇଟା ଖାଲି ମୋର ଏଇଟା ଫ୍ରଣ୍ଟ ସାଇଡ଼୍ଟା। ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ ଆର୍ମହୋଲ୍ କାଟିଲା ପରେ ଏଇଟା ମୁଁ ବ୍ୟାକ୍ ସାଇଡ଼୍ଟା ନେଇଛି। ବ୍ୟାକ୍ ସାଇଡ଼୍ର ସେଇ ବେକର ଚଉଡ଼ା ସେଇ 2 ଇଞ୍ଚ ନେଇଛି, ଆଉ ତା ଲମ୍ବଟା ମୁଁ 5 ଇଞ୍ଚ ନେଇଛି, ଆଉ ତା ଚଉଡ଼ାଟା ତଳଟା ମୁଁ ସେଇ 2.5 ଇଞ୍ଚ ନେଇଛି। ଆଉ ସେଠି ହାଫ୍ ଇଞ୍ଚ ଦେଖନ୍ତୁ ଏଇଠି ଡାଉନ୍ କରିବା, ଏଇ ଚିହ୍ନଟା ଦେଇଦେଲି। ଏଗୁଡ଼ା ଆମେ ପରେ କଟିଂ କରିବା। ତ ଏଇଠି ଦେଖନ୍ତୁ, ଏଇଟା ମାପିଦେବେ। ଦେଖନ୍ତୁ କେତେ ହେଲା, 7.5 ଇଞ୍ଚ। ଏଇଠୁ ଏତିକି ମାପିବେ। ଏଇଟା ହେଉଛି ଆମର ହାତର ଚଉଡ଼ା। ତ ଆମେ ହାତ ପାଇଁ କାଟିବା। ଚଉଡ଼ାଟା ଆମର 7.5 ଇଞ୍ଚ ହେଲା, 1 ଇଞ୍ଚ ଆମେ ଏଠି ଏକ୍ସଟ୍ରା ନେବା। ତ ଏବେ ଚାଲନ୍ତୁ ଆମେ ଦେଖନ୍ତୁ କପଡ଼ାଟାକୁ ଫାଷ୍ଟ ଆମେ ଏଇଠି ସାଇଜ୍ କରିବା ପାଇଁ ଏମିତି ଲାଇନ୍ଟେ ପକାଇବା। ଆମ ତଳ ଗୁଡ଼ା ସାଇଜ୍ ନାହିଁ, ତ ଏବେ ଚଉଡ଼ାଟା ନେବା ହାତର।
ତ 7.5 ଇଞ୍ଚ ସେଠି ହେଇଥିଲା, ଆମେ 1 ଇଞ୍ଚ ଏକ୍ସଟ୍ରା ନେଲେ, ତ 8.5 ଇଞ୍ଚରେ ଆମେ ଏଇଠି ଲାଇନ୍ଟେ ପକାଇଦେବା। ଏଇଟା ଆମର ରହିଲା ଚଉଡ଼ାଟା। ତ ଲମ୍ବ ମୋର 5 ଇଞ୍ଚ ଅଛି, ମୁଁ ଏଠି 1 ଇଞ୍ଚ ଏକ୍ସଟ୍ରା ନେବି। ହାଫ୍ ଇଞ୍ଚ ତଳେ ସିଲେଇରେ ଯିବ, ଉପରେ ହାଫ୍ ଇଞ୍ଚ ଯିବ, ଟୋଟାଲ୍ 6 ଇଞ୍ଚ ନେଲି। ଉପରେ ରଖିକିରି 2.5 ଇଞ୍ଚରେ ନେଇଛି, ଚିହ୍ନ ଦେଇଛି। ତାପରେ ଏଇଠି ଗୋଟେ ଲାଇନ୍ଟେ ପକାଇବି। ଏଇଠି ଲାଇନ୍ଟେ ପକାଇଦେଲି। ଲାଇନ୍ଟା ପକାଇଲା ପରେ ଏଠି 2.5 ଇଞ୍ଚରେ ଚିହ୍ନ ଦେଲି, ଯେହେତୁ ଆମର 32 ସାଇଜ୍ ଛୋଟ ସାଇଜ୍ଟା। ଆଉ ଏଠି ମୁଁ 7 ଇଞ୍ଚରେ ଚିହ୍ନ ଦେଲି। ତ ଏଇଠି ଆମର ସେପ୍ଟା ଏମିତି ଆଣିକି ରଖିଦେଲି। ଆଉ ଏଇଟା ମୋହରିଟା ମୋର ଅଛି 5 ଇଞ୍ଚ, ଆଉ 10, 10ର ଅଧା 5 ଏଠି, ଆଉ ଏଠି 1.5 ଇଞ୍ଚ ମୁଁ ସିଲେଇ ମାର୍ଜିନ୍ ପାଇଁ ଦେଇଛି। ଏଇସବୁ ଚିହ୍ନ ଗୁଡ଼ାକ ଆମେ ଏକାଠି କରିଦେବା। ଆଉ ଏଇଟା ଆର୍ମହୋଲ୍ ପାଇଁ ଆମର ଫ୍ରଣ୍ଟ ସାଇଡ଼୍ ପାଇଁ ଏମିତି ଟିକେ ଡାଉନ୍ କରିଦେବା। ଏଇଟା ଆମେ ଏବେ ଚାଲନ୍ତୁ ଆମର ହାତର କଟିଂଟା କରିଦେବା। ଦେଖନ୍ତୁ, ହାତର କଟିଂ ହେଇଥିଲା, ଏଇଟା ଏକ୍ସଟ୍ରା କପଡ଼ାଟା ତଳେ ଥିଲା, କଟିଂ କରିଦେଲି। ତାପରେ ଆମର ଏଇ କପଡ଼ାଟାକୁ ମୁଁ 4 ଫୋଲ୍ଡ କରିଦେଇଛି, ଡବଲ୍ ଫୋଲ୍ଡ ହେଇଛି, ଆମର ଏକାଥରେ ଦୁଇଟା ଯାକ ହାତ ବାହାରିବ।